କଳା ଟଙ୍କାକୁ ନେଇ ପୁଣି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଁ ନ ନେଇ ଚେତାବନୀ ଦେଲେ, କହିଲେ ଓଡ଼ିଶାବାସୀଙ୍କ ଟଙ୍କାକୁ ଯିଏ ଲୁଟିଛି ତାକୁ ପଠାଯିବ ଜେଲ୍। ଯେଉଁମାନେ ଉତ୍ତରଦାୟୀ ଚୁପ୍ ନ ରହି ଦିଅନ୍ତୁ ଉତ୍ତର। ସରୁନି ଟଙ୍କା ଗଣା। ବଲାଙ୍ଗୀର ଏସ୍ବିଆଇ ମେନ୍ ବ୍ରାଞ୍ଚରେ ଟଙ୍କା ଗଣୁଛନ୍ତି କର୍ମଚାରୀ। ସନ୍ଧ୍ୟା ସୁଦ୍ଧା ଗଣତି ଶେଷ ହେବା ନେଇ ଆଶା। ନଗଦ ନୋଟ୍ର ପାହାଡ଼ ଦେଖି ସମସ୍ତେ ତାଜୁବ। 105ଟି ପ୍ୟାକେଟ୍ରୁ ମିଳିଛି 164 କୋଟି। ଆହୁରି 71ଟି ବସ୍ତା ବାକି। ଲାଲ ଡାଏରୀରେ କାହାର ନାଁ? ବଲାଙ୍ଗୀର ମଦଭାଟିରେ ଚଢ଼ାଉ ବେଳେ ଆୟକର ବିଭାଗ କରିଛି ଜବତ। ପୋଲିସ କର୍ମଚାରୀ, ରାଜନେତା ଓ ଅନେକ ଅଧିକାରୀଙ୍କ ନାଁ ଥିବା ସୂଚନା। ବେଆଇନ କାରବାର ପାଇଁ ନେଇଥାନ୍ତି ମାସିକିଆ ବଟି। ନୂଆ ନିୟମ ଲାଗୁ ହେବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ଅଶୃଙ୍ଖଳିତ ଶ୍ରଦ୍ଧାଳୁଙ୍କ ପୋଷାକ ଯାଞ୍ଚ। ଚିରା ଫଟା ପୋଷାକ ପିନ୍ଧି ଆସିଥିବାରୁ ସିଂହଦ୍ୱାର ସମ୍ମୁଖରୁ ଫେରାଇ ଦେଲା ପୋଲିସ ପ୍ରଶାସନ। ଢେଙ୍କାନାଳ ମଧୁସାହୁପାଟଣା ନଟକଟା ଗାଁରେ ଅଘଟଣ। କୂଅରେ ପଡ଼ି ଦୁଇ ଶିଶୁ ମୃତ। ଗତକାଲିଠାରୁ ନିଖୋଜ ଥିଲେ ଦୁଇ ଭାଇ। ଉଦ୍ଧାର ପରେ ଗାଁରେ ଶୋକାକୁଳ ପରିବେଶ। ଏବଂ ମୋଦି ପରେ ନବୀନ ସେଲ୍ଫି ପଏଣ୍ଟ। ରାଜ୍ୟର 382ଟି ସରକାରୀ ଓ ଅନୁଦାନପ୍ରାପ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଗତ ସପ୍ତାହରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ମୋଦି ସେଲ୍ଫି ପଏଣ୍ଟ।